ବର୍ଷ ପରି ଚଳିତ ବର୍ଷ ମଧ୍ୟ ରାଜ୍ୟର ଅଗ୍ରଣୀ ଅନୁଷ୍ଠାନ ଆଶାବରୀ ସାଂସ୍କୃତିକ ସମାଜ ରାଜ୍ୟସ୍ତରୀୟ କ୍ଷୀରୋଦ ଚନ୍ଦ୍ର ପୋଥାଳ ଜୟନ୍ତୀ ଗୀତଗୋବିନ୍ଦ ସଦନଠାରେ ପାଳିତ ହୋଇଯାଇଛି। ବିଶିଷ୍ଟ ଓଡ଼ିଆ କବି, ଗୀତିକାର ଓ ଶିଶୁ ସାହିତ୍ୟିକ ତଥା ଲେଖକ କ୍ଷୀରୋଦ ଚନ୍ଦ୍ର ପୋଥାଳଙ୍କର ଗୀତ ସଂକଳନ କ୍ଷୀରୋଦ ଚନ୍ଦ୍ର ସଙ୍ଗୀତାବଳୀରୁ ପାଖାପାଖି 60ଟି ଗୀତର ଗୁରୁ ଶ୍ରୀ ଉମେଶ ଚନ୍ଦ୍ର ଦାସଙ୍କର ବଳିଷ୍ଠ ସ୍ୱର ସଂଯୋଜନାରେ ଆଶାବରୀ ଅନୁଷ୍ଠାନର କଳାକାର ତଥା ଅନେକ ବିଶିଷ୍ଟ ଅତିଥି କଳାକାରମାନଙ୍କ ଦ୍ୱାରା ମନଛୁଆଁ ସଙ୍ଗୀତ ପରିବେଷଣ ପରିବେଶକୁ ବେଶ୍ ଉତ୍ସବମୁଖର କରିଥିଲା। ଆଶାବରୀ ଅନୁଷ୍ଠାନର ଏହି ଅନନ୍ୟ କାର୍ଯ୍ୟକ୍ରମ ଉର୍ମିରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଶ୍ରୀ ଜ୍ୟୋତିପ୍ରକାଶ ଦାସ ଏବଂ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଗୀତିକାର ଶ୍ରୀ ରାଧାନାଥ ଦାସ ଯୋଗଦାନ କରି କ୍ଷୀରୋଦ ଚନ୍ଦ୍ର ପୋଥାଳଙ୍କର ସାହିତ୍ୟିକ ଅବଦାନ, ଓଡ଼ିଆ ଭାଷା ପ୍ରତି ତାଙ୍କର ଅବଦାନକୁ ଶବ୍ଦର ସହ ସ୍ମରଣ କରିଥିଲେ। ଏହି ଅବସରରେ ସମ୍ମାନୀୟ କ୍ଷୀରୋଦ ଚନ୍ଦ୍ର ପୋଥାଳ ସ୍ମୃତି ସମ୍ମାନ 2026ରେ ବିଶିଷ୍ଟ ଗୀତିକାର ଶ୍ରୀ ବସନ୍ତ କୁମାର ଦାସଙ୍କୁ ସମ୍ମାନିତ କରାଯାଇଥିଲା। ଅତିଥି କଳାକାର ଭାବେ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ଗୁରୁ ଡକ୍ଟର ବିଜୟ କୁମାର ଜେନା, ପ୍ରଖ୍ୟାତ ଓଡ଼ିଶୀ ଗୁରୁ ଡକ୍ଟର ନିମାକାନ୍ତ ରାଉତରାୟ, ବରିଷ୍ଠ ଓଡ଼ିଶୀ ସଙ୍ଗୀତ ଗୁରୁ ଶ୍ରୀ ରବୀନ୍ଦ୍ର କୁମାର ମିଶ୍ର, କଣ୍ଠଶିଳ୍ପୀ ଗଗନବିହାରୀ ସ୍ୱାଇଁ, ସାଗରିକା ପଟ୍ଟନାୟକ ଓ ଦିବ୍ୟରଞ୍ଜନ ପଟ୍ଟନାୟକ ଗୁରୁ ଶ୍ରୀ ଉମେଶ ଚନ୍ଦ୍ର ଦାସଙ୍କର ସୁମଧୁର ସ୍ୱର ସଂଯୋଜନାରେ ପ୍ରଭାବଶାଳୀ ସଙ୍ଗୀତ ପରିବେଷଣ ଅତ୍ୟନ୍ତ ମନୋମୁଗ୍ଧକର ହୋଇଥିଲା। ବାଦ୍ୟଯନ୍ତ୍ରରେ ଗୁରୁଶ୍ରୀ ଶରତ ପାଣି, ଗୁରୁଶ୍ରୀ ବିଜୟ କୁମାର ଜେନା, ଗୁରୁ ବଳରାମ ବଳ, ଗୁରୁଶ୍ରୀ ମୁରଲୀଧର ସ୍ୱାଇଁ ଓ ଶ୍ରୀ ଦୀପ୍ତେଶ ମହାପାତ୍ର ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଅନୁଷ୍ଠାନର ସଭାପତି ଶ୍ରୀମତୀ ଅନିତା ପଟ୍ଟନାୟକ, ଉପସଭାପତି ପ୍ରତିମା ମହାପାତ୍ର ଓ ସମ୍ପାଦିକା ସ୍ପନ୍ଦନିକା ପଟ୍ଟନାୟକ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ଯେଉଁ କାର୍ଯ୍ୟକ୍ରମ ହେଉଛି ମହାନ ଗୀତିକବି କ୍ଷୀରୋଦ ଚନ୍ଦ୍ର ପୋଥାଳଙ୍କ ସ୍ମୃତି ଉଦ୍ଦେଶ୍ୟରେ, ପ୍ରୋଗ୍ରାମଟି ଭାରି ଭଲ ଲାଗିଲା। ମୁଁ ଏଥିରେ ଆଜି ମୁଖ୍ୟ ବକ୍ତାର ଦାୟିତ୍ୱ ନେଇଥିଲି। ଆଶାବରୀ ସାଂସ୍କୃତିକ ଅନୁଷ୍ଠାନ ଏ ପ୍ରୟାସ ପ୍ରାୟ ମୋ ଜାଣିବାରେ 2-4 ବର୍ଷ ହେଲା ଜାରି ହେଇଛି। ସବୁଠୁ ବଡ଼ ଖୁସିର କଥା, ଏଠି ବିଭିନ୍ନ ବର୍ଗର ପିଲାମାନଙ୍କୁ ଉମେଶ ବାବୁ ଶିଖାଉଛନ୍ତି। ଉମେଶ ଚନ୍ଦ୍ର ଦାସ ଯିଏ ସଙ୍ଗୀତର ଗୁରୁ, ବହୁତ ଖୁସି ଲାଗୁଛି। ବହୁତ ମହିଳାମାନେ ଯେଉଁମାନେ ଘର କରଣା କାମରେ ନିଜକୁ ନିୟୋଜିତ କରନ୍ତି ଏବଂ ସମୟ ପାଇଲେ ଗୀତ ଶିଖନ୍ତି, ଓଡ଼ିଶୀ ସଙ୍ଗୀତର ଗୋଟେ ଭଲ ପ୍ରଚାର ସେ କରୁଛନ୍ତି। ଓଡ଼ିଶୀ ସଙ୍ଗୀତ କାହିଁକି, ଭଜନ ଜଣାଣ ପ୍ରଚାର କରୁଛନ୍ତି। ଆଉ ଗୀତିକାର କ୍ଷୀରୋଦ ଚନ୍ଦ୍ର ପୋଥାଳ ଜଣେ ଉଚ୍ଚକୋଟୀର ଗୀତିକାର ଥିଲେ। ସେ ଅନେକ ଗୀତ ରଚନା କରିଛନ୍ତି। ତା ଭିତରୁ ତାକୁ ଭଜନ ସମ୍ରାଟ ଭିକାରୀ ଗାଇଛନ୍ତି, କୋଠ ଭୋକିଆ ମୁଚକ ଆଖିଆ ଉଠେ ପହଡ଼ ଭାଙ୍ଗି। ବହୁତ ବହୁତ ଖୁସି ଲାଗିଲା। ଆଉ ଏ କାର୍ଯ୍ୟକ୍ରମଟି ଚାଲିଥାଉ। ମୁଁ ସାଂସ୍କୃତିକ ଅନୁଷ୍ଠାନ ଆଶାବରୀକି ବହୁତ ବହୁତ ସାଧୁବାଦ ଜଣାଉଛି। ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଗୀତିକାରଙ୍କ ସ୍ମୃତିରେ ପାଳନ କରୁ, ଏତିକି ମୋର।
ଆଜି ଏ ସୁନ୍ଦର ପରିବେଶ ମଧ୍ୟରେ ଏଇ 15 ତାରିଖରେ କ୍ଷୀରୋଦ ଚନ୍ଦ୍ର, ଓଡ଼ିଶାର ବିଶିଷ୍ଟ ଗୀତିକାର କ୍ଷୀରୋଦ ଚନ୍ଦ୍ର ପୋଥାଳ ତାଙ୍କର ରଚିତ ଗୀତ ଗୁଡ଼ିକୁ ଅତି ସୁନ୍ଦର ଭାବରେ ସଙ୍ଗୀତ ସଜେଇଛନ୍ତି ଓଡ଼ିଶାର ସ୍ୱନାମଧନ୍ୟ ଗୁରୁ ଉମେଶ ଚନ୍ଦ୍ର ଦାସ। ତାଙ୍କରି ସ୍ୱର ସଂଯୋଜନା ଏବଂ ତାଙ୍କର ସଙ୍ଗୀତ ଗୀତିକାରରେ ଆମେ ସମସ୍ତେ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀମାନେ ନିମାକାନ୍ତ ରାଉତରାୟ ଗୁରୁ ଡକ୍ଟର ନିମାକାନ୍ତ ରାଉତରାୟଙ୍କଠୁ ଆରମ୍ଭ କରି ଡକ୍ଟର ବିଜୟ କୁମାର ଜେନା ଏବଂ ମୁଁ ଅନେକ ସମ୍ମାନିତ ହେବା ସହିତ ଆଜି ସେଇ ମହାନ ଗୀତିକାରଙ୍କର ଗୀତ ଗାଇବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛନ୍ତି। ଏବଂ ଏଇ ଅନୁଷ୍ଠାନ ଆଶାବରୀ କଲଚରାଲ ଅନୁଷ୍ଠାନ ଏଇ ପ୍ରୋଗ୍ରାମର ନାଁ ରଖିଛୁ ଉର୍ମି। ଉର୍ମିରେ ସମସ୍ତ କଳାକାରମାନଙ୍କୁ, ଯେଉଁମାନେ ଗାଇପାରୁଛନ୍ତି, ଯେଉଁମାନେ ନୂଆ ନୂଆ ଶିଖୁଛନ୍ତି, ଏଇ ଅନୁଷ୍ଠାନର ଆଶାବରୀ ଅନୁଷ୍ଠାନର ସମସ୍ତ କଣ୍ଠଶିଳ୍ପୀମାନଙ୍କୁ ନେଇ ଏତେ ବିରାଟ ବଡ଼ ଆୟୋଜନ କରିଥିବାରୁ ଗୁରୁ ଉମେଶ ଚନ୍ଦ୍ର ଦାସଙ୍କୁ ମୋର ଶତ ଶତ ପ୍ରଣାମ।
ସଙ୍ଗୀତକୁ ଉର୍ଦ୍ଧ୍ୱଗାମୀ କରିବାରେ ଏଇ ଯେଉଁ ଅନୁଷ୍ଠାନର ପ୍ରୟାସ, ସବୁବେଳେ ଆମେ ତାର ପାଖରେ ଚିରନମସ୍ୟ। ସେଭଳି ଅନୁଷ୍ଠାନ ଗୁରୁ ଉମେଶ ଚନ୍ଦ୍ର ଦାସଙ୍କର ପ୍ରୟାସରେ ଏବଂ ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ଏହି ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି, ପ୍ରକୃତରେ ତାଙ୍କୁ ବହୁତ ବହୁତ ସାଧୁବାଦ। କାହିଁକି ଆମର ସଂସ୍କୃତିକୁ ଉର୍ଦ୍ଧ୍ୱଗାମୀ କରିବାରେ ଏବଂ ଏହି ସଂସ୍କୃତିକୁ ପ୍ରଚାର ପ୍ରସାର କରିବାରେ ତାଙ୍କର ଯେଉଁ ଉଦ୍ୟମ, ନିଶ୍ଚିନ୍ତ ଆମେ ସବୁବେଳେ ତାଙ୍କ ପାଖରେ ଋଣୀ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଏ ଅନୁଷ୍ଠାନ ଆହୁରି ଆହୁରି ଆଗକୁ ମାଡ଼ି ଚାଲୁ, ଆମ ସଂସ୍କୃତିକୁ ଆହୁରି ଉର୍ଦ୍ଧ୍ୱଗାମୀ କରୁ, ସାରା ବିଶ୍ୱରେ ଏ ଅନୁଷ୍ଠାନ ଏକ ଅନନ୍ୟ ଅନୁଷ୍ଠାନ ହେଇ ନିଜର ସ୍ଥାନକୁ ବଜାଇ ରଖୁ, ଏ ଆମମାନଙ୍କର ସଦିଚ୍ଛା ଏବଂ ସ୍ନେହ ଶ୍ରଦ୍ଧା।
ଅତି ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି। ମୋତେ ଗାଇବାର ସୁଯୋଗ ମଧ୍ୟ ଦେଇଛନ୍ତି ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ଦାସ। ତାଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ମୁଁ ଆଜି ଏଠି ଭଜନଟିଏ ଗାଇଲି। ମୁଁ ସେଥିପାଇଁ ଆଶାବରୀ କଲଚରାଲ ଟ୍ରଷ୍ଟର ସମସ୍ତ ସଭ୍ୟମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଇଏ କେବଳ ଆମର ମହାନ ଗୀତିକାର କ୍ଷୀରୋଦ ଚନ୍ଦ୍ର ପୋଥାଳଙ୍କର ରଚନାବଳୀ ଗୁଡ଼ିକୁ ତାଙ୍କରି କମ୍ପୋଜିସନରେ ବିଭିନ୍ନ କଳାକାରମାନେ ଆଜି ଦିନ 10ଟା ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ପରିବେଷଣ କରିବେ ଗୀତ। ସେଥିପାଇଁ ମୋତେ ସେ ନିମନ୍ତ୍ରଣ କରିଥିବାରୁ ମୁଁ ସୁଦୂର ରାୟଗଡ଼ାରୁ ଆସିଛି। ଦ୍ୱିତୀୟ କଥା ହେଲା, କ୍ଷୀରୋଦ ଚନ୍ଦ୍ର ପୋଥାଳ ସିଏ ମଧ୍ୟ ମୋର ପିଲାଦିନରୁ ଅତି ପ୍ରିୟ ଥିଲେ। ସେ ଆମ ଗାଁ ପାଖର ଲୋକ। ଆମ ଘର ହେଉଛି, ନିଜ ଘର ହେଉଛି ନିଶ୍ଚିନ୍ତକୋଇଲି ବ୍ଲକର କୁଆଣ୍ଡଳ ଗ୍ରାମରେ, ଆଉ ତାଙ୍କ ଘର ମଧ୍ୟ ନିଶ୍ଚିନ୍ତକୋଇଲି ପାଖାପାଖି ବଡ଼ଖିରି ଗ୍ରାମରେ। ବେଲେଶ୍ୱରୀ ସଙ୍ଗୀତ କଳା ନିକେତନ ନିଶ୍ଚିନ୍ତକୋଇଲି ଆମେ ଶିକ୍ଷା ଗ୍ରହଣ କରୁଥିବା ବେଳେ ତାଙ୍କ ସହିତ ଭେଟଘାଟ ହୁଏ ଏବଂ ବହୁତ ଗୀତ ତାଙ୍କର ମୁଁ କମ୍ପୋଜିସନ୍ କରିଛି ଏବଂ ଆକାଶବାଣୀ ତଥା ଦୂରଦର୍ଶନରେ ଗାଇଛି ମଧ୍ୟ। ଆଜି ଏ ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଏଇ ଯେଉଁ ଆଶାବରୀ ସାଂସ୍କୃତିକ ସମାଜ ତରଫରୁ ଏ କାର୍ଯ୍ୟକ୍ରମଟି କରାଯାଉଛି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆମର ଆଜି ଯେଉଁ ରାଜ୍ୟସ୍ତରୀୟ କ୍ଷୀରୋଦ ଚନ୍ଦ୍ର ପୋଥାଳ ଜୟନ୍ତୀ ଆମେ ପାଳନ କରୁଛୁ, ଏଇଟା ଆମର ଚତୁର୍ଥ ସଂକଳନ। ଏଇଥିରେ ଆମେ ଆମର କ୍ଷୀରୋଦ ଚନ୍ଦ୍ର ସଙ୍ଗୀତାବଳୀରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ଗୀତ ନେଇକି ବାଛି ବାଛି ଆମ ଗୁରୁ ତାକୁ ସ୍ୱର ସଂଯୋଜନା କରନ୍ତି ଏବଂ ଆମେ ସେଇଟାକୁ ସମସ୍ତେ ଗାଉ। ଆଉ ଆମେ ଆଜି ବହୁତ ଖୁସି ଯେ ଆଜି ଜଗନ୍ନାଥଙ୍କ ନବଯୌବନ ଦର୍ଶନରେ ଆମେ ଆଜି ଏସବୁ ପ୍ରୋଗ୍ରାମଟା କରିଛୁ, ସେଥିପାଇଁ ଆଜି ଆମେ ବହୁତ ଖୁସି।
ମୁଁ ଆମର ଗୁରୁ ଉମେଶ ଚନ୍ଦ୍ର ଦାସଙ୍କ ବିଷୟରେ ଏତିକି ବି ମାନେ କହିବାକୁ ଚାହୁଁଛି, ସେ ଏମିତି ଗୋଟେ ବ୍ୟକ୍ତିତ୍ୱ, ମାନେ ଯେଉଁ ଲେଡ଼ିସ୍ ମାନେ ଘରେ ଅଛନ୍ତି, ଘରର ସବୁ କାମ ସାରିକିନା ଆସିକି ଟିକେ ସମୟ ଦେଇକି ସଙ୍ଗୀତ ଶିକ୍ଷା କରିବା ପାଇଁ ଇଚ୍ଛୁକ, ଆଉ ସେମାନଙ୍କୁ ପୁରା ଘରୁ ଆଣିକି ଷ୍ଟେଜ୍ ଉପର ପର୍ଯ୍ୟନ୍ତ ନେବା ଆଉ ସଙ୍ଗୀତରେ ଆଗକୁ ଆଗକୁ ନେବା, ମାନେ ଏଇଟା କମ୍ କଥା ନୁହେଁ ଲେଡ଼ିସ୍ ମାନେ କରିବା। ଆଉ ସେଇଟା ଆମ ଗୁରୁଙ୍କ ପାଇଁ ସକ୍ଷମ ହୋଇଛି। ତ ଆମେ ସବୁବେଳେ ଆମ ଗୁରୁଙ୍କ ପ୍ରତି ମାନେ କୃତଜ୍ଞତା ହେଇ ଜଣାଉଛୁ।
ଭୁବନେଶ୍ୱରସ୍ଥିତ ଭଞ୍ଜକଳା ମଣ୍ଡପଠାରେ 2 ଦିବସୀୟ ଓଡ଼ିଶୀ ପ୍ରତିଭା ଉତ୍ସବ 2026 ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ସାଂସ୍କୃତିକୀ ଓ ବିଶ୍ୱ ଓଡ଼ିଶୀ ମଞ୍ଚର ମିଳିତ ଉଦ୍ୟମରେ ଉଦ୍ଘାଟିତ ହୋଇଯାଇଛି। ପରମ୍ପରା ଅନୁଯାୟୀ ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସାମୂହିକ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଶୁଭାରମ୍ଭ କରାଯାଇଥିଲା।
ଯୁବ ନୃତ୍ୟଶିଳ୍ପୀମାନଙ୍କୁ ଏକକ ଶାସ୍ତ୍ରୀୟ ଓଡ଼ିଶୀ ନୃତ୍ୟ ପରିବେଷଣ କରିବା ପାଇଁ ପ୍ରୋତ୍ସାହନ ଦେବା ଓ ପ୍ରତିଷ୍ଠିତ କରିବା ଲକ୍ଷ୍ୟରେ ଏହି ଉତ୍ସବ ଭୁବନେଶ୍ୱର, ଦିଲ୍ଲୀ, କଲିକତା, ବାଙ୍ଗାଲୋର, ମୁମ୍ବାଇ, ଗୁଆହାଟୀରେ ଆଦି ଦେଶର ବିଭିନ୍ନ ସହରରେ ଅନୁଷ୍ଠିତ ହେଉଛି। ପ୍ରଥମ ଦିବସରେ ତିନୋଟି ପର୍ଯ୍ୟାୟରେ 47 ଜଣ ନୃତ୍ୟଶିଳ୍ପୀ ଯୁକ୍ତରାଷ୍ଟ୍ର ଆମେରିକା, ଓଡ଼ିଶା, ପଶ୍ଚିମବଙ୍ଗ, ଗୁଜରାଟ, ମହାରାଷ୍ଟ୍ର, ଝାଡ଼ଖଣ୍ଡ, ତେଲେଙ୍ଗାନା ଆଦି ସ୍ଥାନରୁ ଆସି ସେମାନଙ୍କର ନୃତ୍ୟ ପ୍ରଦର୍ଶନ କରି ଦର୍ଶକମାନଙ୍କ ମନକୁ ଛୁଇଁ ପାରିଥିଲେ। ଏମାନେ ତିନୋଟି ବର୍ଗରେ 10 ବର୍ଷରୁ କମ୍, 20 ବର୍ଷରୁ କମ୍ ଓ 30 ବର୍ଷରୁ କମ୍ ବୟସ ବିଭାଗରେ ନୃତ୍ୟ ପରିବେଷଣ କରିଥିଲେ। ପ୍ରଥମ ଅଧିବେଶନରେ ବିଶିଷ୍ଟ ସାହିତ୍ୟିକ ଓ ସ୍ତମ୍ଭକାର ଶ୍ରୀ ଗୌରହରି ଦାସ ଓ ଗୁରୁ କଳ୍ପତରୁ ଆଚାର୍ଯ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସାଂସ୍କୃତିକ ସଂଗଠନର ପ୍ରତିଷ୍ଠାତା ସଦସ୍ୟ ଡକ୍ଟର ତରୁଣ ଓଝା, ସଂଘମିତ୍ରା ମୁଦୁଲି, ସୁବ୍ରତ କୁମାର ବେହେରା, ସତ୍ୟପ୍ରକାଶ ସାହୁ, ସୁନୀଲ କୁମାର ବେହେରା ପ୍ରମୁଖ ଏହାକୁ ପରିଚାଳନା କରିଥିଲେ। ଅପରାହ୍ନ ଅଧିବେଶନରେ 18 ଜଣ ପ୍ରତିଭା ସେମାନଙ୍କର ନୃତ୍ୟ ପରିବେଷଣ କରିଥିଲେ। ଏହାପରେ କୃତି ପ୍ରତିଯୋଗୀମାନଙ୍କୁ 2025 ପ୍ରତିଭା ପୁରସ୍କାର ପ୍ରଦାନ କରାଯାଇଥିଲା। ସାନ୍ଧ୍ୟ ଅଧିବେଶନରେ 6 ଜଣ ଓଡ଼ିଶୀ ନୃତ୍ୟଶିଳ୍ପୀ ସେମାନଙ୍କର ନୃତ୍ୟ ପରିବେଷଣ କରିବା ପରେ ସେମାନଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ସୁଶ୍ରୀ ଟି ଦୀପ୍ତି ମଞ୍ଚ ପରିଚାଳନା ଦାୟିତ୍ୱ ନେଇଥିବା ବେଳେ କାର୍ଯ୍ୟକ୍ରମକୁ ଡକ୍ଟର ପାତ୍ର ଟି ପଲ, ସ୍ମୃତିକା ବେହେରା, ସ୍ୱାଧୀନ କୁମାର, ଦୀନବନ୍ଧୁ ପତି, ସ୍ପନ୍ଦିତା ମେହେର ଓ ଆଦୃତା ଚିଲଡ୍ରେନ୍ସ ହୋମ୍ର ପିଲାମାନେ ପରିଚାଳନା କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ୟାମହରି ଚକ୍ରଙ୍କ ତତ୍ତ୍ୱାବଧାନରେ ସନ୍ଧ୍ୟାର ସମ୍ବର୍ଦ୍ଧନା ଉତ୍ସବରେ ବିଶିଷ୍ଟ ଓଡ଼ିଶୀ ନୃତ୍ୟଗୁରୁ ମଞ୍ଜୁଶ୍ରୀ ପଣ୍ଡା, ଗୁରୁ ପ୍ରଭାତ କୁମାର ସ୍ୱାଇଁ ଓ ଗୁରୁ ରିଙ୍କୁ ସାହୁ ଅତିଥି ଭାବେ ଯୋଗ ଦେଇଥିଲେ।
ସଂଘମିତ୍ରା ମୁଦୁଲି। ମୁଁ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ। ଏଇଟା ଆମେ ଓଡ଼ିଶୀ ପ୍ରତିଭା ଉତ୍ସବ ଏଇ ଲାଷ୍ଟ 3 ବର୍ଷ ହବ କରୁଛୁ, କିନ୍ତୁ ଆମେ 17 ବର୍ଷ ହେଲାଣି ଓଡ଼ିଶୀ ଇଣ୍ଟରନ୍ୟାସନାଲ କରୁଛୁ। ପ୍ରତିବର୍ଷ ଡିସେମ୍ବର ମାସରେ ହେଉଛି। ଦେଶ ବିଦେଶରୁ ପିଲାମାନେ ସମସ୍ତେ ଆସୁଛନ୍ତି, ଏଠି ପାର୍ଟିସିପେଟ୍ କରୁଛନ୍ତି। ଓଡ଼ିଶୀକୁ ସାରା ବିଶ୍ୱରେ ପରିଚିତ କରିବା ଏବଂ ପିଲାମାନଙ୍କୁ ପ୍ରମୋଟ୍ କରିବା, ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ ସାଂସ୍କୃତିକର ଏଇଟା ଉଦ୍ୟମ। ଆମେ ସାଂସ୍କୃତିକ ମାଧ୍ୟମରେ ଓଡ଼ିଶୀ ଇଣ୍ଟରନ୍ୟାସନାଲ ଏବଂ ଓଡ଼ିଶୀ ପ୍ରତିଭା ଉତ୍ସବ ଦୁଇଟା ଯାକ କରୁଛୁ।
ସମସ୍ତଙ୍କୁ ନମସ୍କାର। ମୁଁ ଅନନ୍ୟା ପଟ୍ଟନାୟକ। ମୁଁ ଆଜି ବହୁତ ଗର୍ବିତ କି ମୁଁ ଏଇ ଓଡ଼ିଶୀ ଇଣ୍ଟରନ୍ୟାସନାଲ ଉତ୍ସବରେ ନାଚିପାରିଲି। ଏଇଟା ବହୁତ ବଡ଼ ପ୍ରୋଗ୍ରାମଟେ। ଏଇଥିରେ ଇଣ୍ଡିଆ ଭିତରୁ ଆଉ ବିଦେଶରୁ ବି କାଫି ନୃତ୍ୟ ଶିଳ୍ପୀ ଗୁଡ଼ାକ ଆସିଛନ୍ତି। ମୁଁ ଆଜି ସୀତାକମଳା ନାଚିଥିଲି। ମୋ ଗୁରୁଙ୍କ ନାଁ ଶ୍ରୀ ତ୍ରିଲୋଚନ ସାହୁ ଆଉ ଦୁଷ୍ମନ୍ତ କୁମାର ସ୍ୱାଇଁ। ମୁଁ ବହୁତ ଗର୍ବ ଅନୁଭବ କରୁଛି। ମୋ ଗୁରୁମାନଙ୍କ କୃପାରୁ ମୁଁ ଆଜି ଭଲ ନାଚିପାରିଛି।
ମୋ ନାଁ ଅଛି ତୃପ୍ତି ସୁଧା ସାହୁ ଆଉ ମୁଁ ହାଇଦ୍ରାବାଦରୁ ଓଡ଼ିଶା ଆସିଛି ଓଡ଼ିଶା ପ୍ରତିଭା ଉତ୍ସବ 2026ରେ ଭାଗ ନେବା ପାଇଁ। ଏଇ ଭଞ୍ଜ କଳା ମଣ୍ଡପରେ ଭାଗ ନେବା। ମୋ ଗୁରୁଙ୍କ ନାଁ ଅଛି ଶ୍ରୀମତୀ ଗୁରୁ ପୂର୍ଣ୍ଣିମା ପିଆଲି ଆଉ ମୁଁ ଏଠି କଳାବତୀ ପଲ୍ଲବୀ ନାଚିଥିଲି। ମୁଁ ବଡ଼ ହେଇକିନା ଗୋଟେ ଡାନ୍ସର ହେବାକୁ ଚାହୁଁଛି, କାହିଁକି ମୁଁ ଓଡ଼ିଶୀ ଖାଲି ଓଡ଼ିଶା ନୁହଁ ପର ପୁରା ୱାର୍ଲଡ଼ରେ ମୁଁ ଟିକେ ସ୍ପ୍ରେଡ଼ କରିବାକୁ ଚାହୁଁଛି କି ଓଡ଼ିଶୀ କେମିତି ନଚାଯାଏ, କେମିତି ଭଲ ହୁଏ।
Namaskar, I am Archismita Das, disciple of Guru Srimati Nandini Ghoshal from Kolkata. Today I danced in Odissi Pratibha Utsav organized by Odissi International Samskriti. My experience was wonderful. Every dancer danced so beautifully and I am very happy to be here.
ମୋ ନାଁ ହେଲା ସୁଦୀକ୍ଷା ପଣ୍ଡା। ମୁଁ Avantika Academy of Cultural and Social ୱେଲଫେୟାରରୁ ଆସିଛି। ମୋର ଆଜି ଫାର୍ଷ୍ଟ ସୋଲୋ ପରଫର୍ମାନ୍ସ ଥିଲା। ଆଜି ମୋତେ ବହୁତ ଭଲ ଲାଗିଲା। ଶ୍ୟାମ ହରି ସାର୍ ଆଉ ତାଙ୍କ ଟିମ୍ ବହୁତ ସପୋର୍ଟ କଲେ ଆଉ ପ୍ରୋଗ୍ରାମଟା ବହୁତ ହି ଭଲ ଲାଗିଲା।
ନମସ୍କାର, ମୋ ନାଁ ଶ୍ରୀଜା ରାୟ। ମୁଁ ଅହମ୍ମଦାବାଦରୁ ଆସିଛି ଆଉ ମୁଁ ଆଜି ଓଡ଼ିଶୀ ଇଣ୍ଟରନ୍ୟାସନାଲରେ ଓଡ଼ିଶୀ ପ୍ରତିଭା ଉତ୍ସବରେ ମୋହନା ପଲ୍ଲବୀ ନାଚିଥିଲି ଆଉ ମୁଁ ଆଜି ବହୁତ ଖୁସି ଅଛି। ମୋର ସୋଲୋ ପରଫର୍ମାନ୍ସ ଥିଲା। ମୋର ଗୁରୁଙ୍କର ନାଁ ହେଉଛି ଶ୍ରୀମତୀ ପି ସୁଧାରାଣୀ।
ନମସ୍କାର, ମୋ ନାଁ ମିଲୋନି ମହାନ୍ତି। ଆଜି ମୁଁ ଓଡ଼ିଶୀ ପ୍ରତିଭା ଉତ୍ସବ 2026, ଯେଉଁଟା ଓଡ଼ିଶୀ ଇଣ୍ଟରନ୍ୟାସନାଲ ଅର୍ଗାନାଇଜ୍ କରିଥିଲା, ଏଇଠି ଗୋଟେ ବହୁତ ଭଲ ମଞ୍ଚରେ ମୋର ପରଫର୍ମ କରିବାର ଅପରଚ୍ୟୁନିଟି ମିଳିଛି। ମୁଁ ଆଜି ଓଡ଼ିଶୀ ଅଭିନୟ ମୋହନ ମୂରତି ଛଇଲ ପରଫର୍ମ କରିଥିଲି। ଏଇଠି ଲାଇକ୍ ପୁରା ଅଲ୍ ଓଭର ଇଣ୍ଡିଆରୁ ସବୁ ଡାନ୍ସର୍ସ ମାନେ ଆସିଛନ୍ତି ଆଉ ବାହାରୁ ବି ଆସିଛନ୍ତି, ତ ମୋତେ ବହୁତ ଖୁସି ଲାଗୁଛି ସେମାନଙ୍କ ମଧ୍ୟରେ ପରଫର୍ମ କରିକି। ମୋ ଗୁରୁ ହରେକୃଷ୍ଣ ଧଳ ମୋତେ ଏଇ ନାଚଟି ଶିଖେଇଥିଲେ। ମୁଁ ବହୁତ ଖୁସି ଅନୁଭବ କରୁଛି। I am very grateful to have a guru like him.
Bharat ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ତ୍ରିଧାରା ଦ୍ୱାରା ଆୟୋଜିତ ଜାତୀୟ ନୃତ୍ୟ ଓ ସଙ୍ଗୀତ ମହୋତ୍ସବ 2026 ଭୁବନେଶ୍ୱରସ୍ଥିତ ରବୀନ୍ଦ୍ର ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହ ପ୍ରଖ୍ୟାତ ଓଡ଼ିଶୀ ଗୁରୁ ଡକ୍ଟର ଦେବପ୍ରସାଦ ଦାସଙ୍କ 40ତମ ଶ୍ରାଦ୍ଧ ଦିବସକୁ ସ୍ମରଣ କରି ଆୟୋଜିତ ହୋଇଥିଲା। ଏହି ଶ୍ରାଦ୍ଧ ଦିବସ ଅବସରରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପରିସରରେ ଗୁରୁ ଡକ୍ଟର ଦେବପ୍ରସାଦ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ବହୁ ବିଶିଷ୍ଟ ଗୁରୁବର୍ଗ, ସମ୍ମାନନୀୟ ଅତିଥି, ଛାତ୍ରଛାତ୍ରୀ କଳାକାରମାନେ ଯୋଗଦେଇ ପୁଷ୍ପାଞ୍ଜଳି ଅର୍ପଣ କରି କିମ୍ବଦନ୍ତୀ ଗୁରୁଙ୍କୁ ଶ୍ରଦ୍ଧା ନିବେଦନ କରିଥିଲେ ଏବଂ ଓଡ଼ିଶୀ ନୃତ୍ୟର ସମୃଦ୍ଧି ଓ ବିଶ୍ୱସ୍ତରୀୟ ପରିଚିତି ପାଇଁ ତାଙ୍କର ଅତୁଳନୀୟ ଅବଦାନକୁ ସ୍ମରଣ କରିଥିଲେ। ଉଦ୍ଘାଟନୀ ଅଧିବେଶନରେ ଓଡ଼ିଶା ଏବଂ ଦେଶର ବିଭିନ୍ନ ପ୍ରାନ୍ତରୁ 30ରୁ ଅଧିକ ଅଗ୍ରଣୀ ନୃତ୍ୟ ଅନୁଷ୍ଠାନ ଅଂଶଗ୍ରହଣ କରିଥିଲେ। ଭୁବନେଶ୍ୱର, ବ୍ରହ୍ମପୁର, କଟକ, ବାଙ୍କି, ରଣପୁର, ବଲାଙ୍ଗୀର, କୋଲକାତା, ରାୟପୁର ସହ ବିଭିନ୍ନ ସହରର ପ୍ରଖ୍ୟାତ ନୃତ୍ୟ ଅନୁଷ୍ଠାନଗୁଡ଼ିକ ଚିତ୍ତାକର୍ଷକ ଓଡ଼ିଶୀ ନୃତ୍ୟ ପରିବେଷଣ କରି ଗୁରୁ ଦେବପ୍ରସାଦ ଦାସଙ୍କ କଳାତ୍ମକ ଐତିହ୍ୟର ସମୃଦ୍ଧି ଓ ନିରନ୍ତରତାକୁ ପ୍ରତିଫଳିତ କରିଥିଲେ। ଏହି ମହୋତ୍ସବରେ ଓଡ଼ିଶାର ପାରମ୍ପରିକ ଲୋକକଳା ଘଣ୍ଟ, ମୃଦଙ୍ଗ, ବାଘ ନୃତ୍ୟ, କାଠପାଦ ନୃତ୍ୟ ଏବଂ ଘୁମୁରାର ଆକର୍ଷଣୀୟ ପରିବେଷଣ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଏବଂ କଳାହାଣ୍ଡିର ବିଶିଷ୍ଟ ସାଂସ୍କୃତିକ ଅନୁଷ୍ଠାନଗୁଡ଼ିକ ଏହି ଲୋକକଳା ପରିବେଷଣ କରି ଓଡ଼ିଶାର ସାଂସ୍କୃତିକ ଐତିହ୍ୟର ଉତ୍ସବକୁ ଆହୁରି ବର୍ଣ୍ଣାଢ୍ୟ କରିଥିଲେ। ଦ୍ୱିତୀୟ ଅଧିବେଶନରେ ବିଶିଷ୍ଟ ନୃତ୍ୟ ଅନୁଷ୍ଠାନ ଓ ଅତିଥି କଳାକାରମାନଙ୍କର ପରିବେଷଣ ଜାରି ରହିଥିଲା। ଏହାର ଏକ ବିଶେଷ ଆକର୍ଷଣ ଥିଲା ଭୋପାଳର ପ୍ରଫେସର ଡକ୍ଟର ବିଜୟ ଶର୍ମାଙ୍କ କଥକ ନୃତ୍ୟ ପରିବେଷଣ, ଯାହା ଭାରତର ଶାସ୍ତ୍ରୀୟ ନୃତ୍ୟ ପରମ୍ପରାର ଆତ୍ମାକୁ ସୁନ୍ଦର ଭାବରେ ଉପସ୍ଥାପନ କରିଥିଲା। ଗୁରୁ ଡକ୍ଟର ଦେବପ୍ରସାଦ ଦାସଙ୍କ ନାତୁଣୀ ସୁଶ୍ରୀ ବାଗ୍ନିଶ୍ରୀ ଦାସଙ୍କ ଉପସ୍ଥିତି ସ୍ମୃତି ସମାରୋହକୁ ଆହୁରି ଭାବବିହ୍ୱଳ କରିଥିଲା। ଦର୍ଶକମାନେ ଭାରତର କେତେକ ପ୍ରଖ୍ୟାତ ସଙ୍ଗୀତଜ୍ଞଙ୍କର ଅନନ୍ୟ ପରିବେଷଣ ଏଠାରେ ଉପଭୋଗ କରିଥିଲେ। ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ତବଲା ବାଦକ ପଣ୍ଡିତ ଅନିନ୍ଦୋ ଚାଟାର୍ଜୀଙ୍କ ମନୋମୁଗ୍ଧକର ଏକକ ତବଲା ବାଦନ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଏହାପରେ ପ୍ରଖ୍ୟାତ ବେହେଲା ବାଦକ ପଣ୍ଡିତ ମୈସୁର ମଞ୍ଜୁନାଥ ଏବଂ ଯୁବ ବେହେଲା ବାଦିକା ସୁଶ୍ରୀ ମାଳବୀ ମଞ୍ଜୁନାଥଙ୍କ ଯୁଗଳ ବେହେଲା ବାଦନ ପରିବେଷିତ ହୋଇଥିଲା, ଯେଉଁଥିରେ ପଣ୍ଡିତ ପ୍ରଶ୍ନଜିତ ପୋଦ୍ଦାର ତବଲାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମର ପରିସମାପ୍ତି ତ୍ରିଧାରାର ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ପରିବେଷିତ ଓଡ଼ିଶୀ ନୃତ୍ୟ ପ୍ରଯୋଜନା ଜୟ ରାମ ସହିତ ହୋଇଥିଲା। ଓଡ଼ିଶୀ ନୃତ୍ୟର ଅଭିବ୍ୟକ୍ତିମୟ ଭାଷା ମାଧ୍ୟମରେ ପ୍ରଭୁ ଶ୍ରୀରାମଙ୍କ ଜୀବନ ଓ ଆଦର୍ଶର ବିଭିନ୍ନ ଘଟଣାକୁ ଉପସ୍ଥାପନ କରିଥିଲେ। ଏହାର ନୃତ୍ୟ ସଂରଚନା, ସଙ୍ଗୀତ ସଂଯୋଜନା, ପୋଷାକ ପରିକଳ୍ପନା ଓ କଳାତ୍ମକ ଉତ୍କର୍ଷ ପାଇଁ ଉଚ୍ଚ ପ୍ରଶଂସା ଲାଭ କରିଥିଲା। କାର୍ଯ୍ୟକ୍ରମରେ ଶ୍ରୀ ଶୁଭେନ୍ଦୁ ଦାସ, ଶ୍ରୀ ସମର କୁମାର ମଣ୍ଡଳ, ଚପଳା ମିଶ୍ର, ରଶ୍ମି ମିଶ୍ର ଏବଂ ମୀନାକ୍ଷୀ ବେହେରା, ତ୍ରିଧାରାର କାର୍ଯ୍ୟକାରୀ ସଭାପତି ସୀମାଞ୍ଚଳ ପଣ୍ଡା, ତ୍ରିଧାରାର ନିର୍ଦ୍ଦେଶକ ଗୁରୁ ଗଜେନ୍ଦ୍ର କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ପୁଣ୍ୟ ଦର୍ଶନ ସାହୁ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ତ୍ରିଧାରାର ସହକାରୀ ନିର୍ଦ୍ଦେଶକ ପ୍ରଭୁତୋଷ ପଣ୍ଡା ପରିଚାଳନାରେ ସହଯୋଗ କରିଥିଲେ।
मुझे इतना संतोष हो रहा है इस प्रतिष्ठित संगीत एवं नृत्य महोत्सव में, राष्ट्रीय महोत्सव में आकर इस पार्टिसिपेशन करना और परफॉर्मेंस करना। ये पहले बार कर्नाटक क्लासिकल म्यूजिक का परफॉर्मेंस यहाँ पर था और मुझे इतना अच्छा लगा क्योंकि जाने माने मशहूर ओडिसी डांसर गजेंद्र कुमार जी इतना इंटरेस्ट से ये नेशनल फेस्टिवल यहाँ ऑर्गेनाइज कर रहे हैं उनके गुरुजी का स्मरण में। ये तो this is a special occasion because all musicians, all dancers, everyone is here performing the whole day festival happening, and such a great occasion happening here in Bhubaneswar में मुझे बहुत अच्छा लगा क्योंकि जगन्नाथ जी का ये सन्निधान में ये राष्ट्रीय महोत्सव इतना अच्छी तरह से यहाँ चल रहा है। I am so happy coming to Bhubaneswar.
ଗୁରୁ ଦେବପ୍ରସାଦ ଦାସଙ୍କ ଶୈଳୀ ହେଉଛି ଗୋଟେ ପ୍ରମୁଖ ଶୈଳୀ ଓଡ଼ିଶୀର। ତେଣୁ ଗୁରୁଜୀ ଦେବପ୍ରସାଦ ଦାସଙ୍କର ଶୈଳୀଟାକୁ ଆଗକୁ ବଢ଼େଇବାକୁ ହେଲେ ଛୋଟ ପିଲାଠୁ ଆରମ୍ଭ କରି ଯୁବକଠୁ ଆରମ୍ଭ କରି ସମସ୍ତଙ୍କ ପାଖରେ ଓଡ଼ିଶୀ ନାଚ ପହଞ୍ଚାଇବା ପାଇଁ, ସାଧାରଣ ଲୋକଙ୍କ ପାଖରେ ଓଡ଼ିଶୀ ନାଚ ପହଞ୍ଚାଇବା ପାଇଁ ଏଇଟା ଗୋଟେ ପ୍ରୟାସ, ଯେଉଁଥିରେ କି ଓଡ଼ିଶା ଏବଂ ଭାରତର ବିଭିନ୍ନ କୋଣ ଅନୁକୋଣରୁ 1000 ଉର୍ଦ୍ଧ୍ୱ ଆର୍ଟିଷ୍ଟ ସେଥିରେ ଅଂଶଗ୍ରହଣ କରି 2 ଦିନ ଧରି ଏ କାର୍ଯ୍ୟକ୍ରମ ଆମର ସଫଳତାର ସହିତ ଅନୁଷ୍ଠିତ ହେଲା। ଏବଂ ସବୁଠୁ ବଡ଼ ଆନନ୍ଦର କଥା, ଏହି ଉତ୍ସବରେ ଯୋଗ ଦେବା ପାଇଁ ବିଶ୍ୱବିଖ୍ୟାତ ତବଲା ବାଦକ ପଣ୍ଡିତ ଅନିନ୍ଦୋ ଚାଟାର୍ଜୀ ଏବଂ ପଣ୍ଡିତ ମହେଶ୍ୱର ମଞ୍ଜୁନାଥ, ଯିଏକି ବିଶିଷ୍ଟ ଭାୟୋଲିନ ବାଦକ ଏବଂ ସଂସ୍କାର ଭାରତୀର ସର୍ବଭାରତୀୟ ସଭାପତି, ଆଉ ପଣ୍ଡିତ ପ୍ରସେନଜିତ ପୋଦାର ଏବଂ ତାଙ୍କ ସହିତ ବିଶିଷ୍ଟ କଥକ ନୃତ୍ୟ ଶିଳ୍ପୀମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଏବଂ ଏହି ଉତ୍ସବ ଅତି ସଫଳତାର ସହିତ ଅନୁଷ୍ଠିତ ହେଲା ଏବଂ ଏହି ଉତ୍ସବର ଉଦଯାପନୀ କାର୍ଯ୍ୟକ୍ରମରେ ତ୍ରିଧାରାର 15 ଜଣ ଶିଳ୍ପୀ ରାମଂ ଶ୍ରୀ ଜୟରାମ ଏକ ଓଡ଼ିଶୀ ନୃତ୍ୟ ପରିକଳ୍ପନା ଯାହାକୁ ପ୍ରଦର୍ଶନ କଲେ, ଯାହାକୁ ସମସ୍ତେ ଭୁରି ଭୁରି ପ୍ରଶଂସା କଲେ। ଏବଂ ଏହି ଉତ୍ସବର ଉଦ୍ଘାଟନରେ ତ୍ରିଧାରାର 50ରୁ ଉର୍ଦ୍ଧ୍ୱ ଶିଳ୍ପୀ ଉଦ୍ଘାଟନୀ ଉତ୍ସବରେ ନୃତ୍ୟ ପରିବେଷଣ କରିଥିଲେ।
ଆଜି ମୁଁ ଆଉ ମୋ ସହସାଥୀମାନେ ଜୟରାମ ପ୍ରଡକ୍ସନ ପରିବେଷଣ କରିଥିଲୁ ଆଜି ସନ୍ଧ୍ୟାରେ। ବହୁତ ଖୁସି ଲାଗିଲା। ଆଜି ପବିତ୍ର ରଥଯାତ୍ରା ସହିତ ଗୁରୁ ଦେବପ୍ରସାଦ ଦାସଙ୍କର 40ତମ ଶ୍ରଦ୍ଧାଞ୍ଜଳି ଦିବସ। ତ ଏହି ଅବସରରେ ଆମେ ପରଫର୍ମ କଲୁ, ବହୁତ ଖୁସି ଲାଗିଲା, ବହୁତ ଅନର ଫିଲ୍ କଲୁ ଆମେ। ଆଉ ଆଜି ଆଉ ଗୋଟେ ଭଲ ଜିନିଷ ଯେ ଆଜି National Dance and Music Festival Tridhara organise କରିଛି, ଯାହାକି Ministry of Culture National Presence ଥ୍ରୁରେ support ହେଇଛି, ଯାହାକି ଆମେ ମିନିଷ୍ଟ୍ରି ଅଫ୍ କଲଚରକୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ବି ଆମେ ଧନ୍ୟବାଦ ଜଣାଉଛୁ। ତ ଆଜି ସବୁ କଳାକାରମାନେ ଆମେ ପରିବେଷଣ କଲୁ ଜୟରାମ, ଯେଉଁଥିରେ ଥିଲା ମଙ୍ଗଳାଚରଣ, ଶ୍ରୀ ରାମ ଧ୍ୟାନ, ସ୍ଥାୟୀ ଏବଂ ଧନୁ ଧରନ୍ତେ, ଯାହାକି ସୀତା ସ୍ୱୟଂବର ପୁରା ଆମେ ପରିବେଷଣ କରି ବହୁତ ଖୁସି ଲାଗିଲା।
यहाँ पर आके और यहाँ पर मेरा परफॉर्मेंस देके मुझे बहुत अच्छा लगा, because आज 16 जुलाई गुरुजी का श्रद्धांजलि समारोह हो रहा है, गुरुदेव प्रसाद दास जी का श्रद्धांजलि समारोह हो रहा है, प्लस जगन्नाथ रथ यात्रा भी है। तो ये दोनों चीज़ बहुत इम्पोर्टेंट दिन में हमारा आज एक प्रोडक्शन हुआ है जिसका नाम है जयराम। हम लोगों ने बहुत अच्छा एक प्रोडक्शन किया जिसमें हमने भगवान श्री राम के विभिन्न रूपों का वर्णन किया है और जिस तरह से भगवान श्री राम धनुष तोड़ के माता स्वयं सीता को किस तरह से उनकी विवाह होती है, उस दृश्य में दर्शाया गया है।
ବହୁତ ଲାଇକ୍ ଲାଗୁଛି କି ସମସ୍ତେ ବହୁତ ଆପ୍ରିସିଏଟ୍ କଲେ, ସମସ୍ତଙ୍କୁ ବହୁତ ଭଲ ଲାଗିଲା ଜିନିଷଟା। ଆଣ୍ଡ ଆମେ ତ ଲାଇକ୍ ଏଇଟା ବହୁତ ଆଡ଼େ କରିଛୁ, କିନ୍ତୁ ନିଜର ଜାଗାରେ ନାଚିବାର ସେଟା ଅଲଗା ହିଁ ମଜା ଥାଏ। ସେଥିପାଇଁ ସମସ୍ତଙ୍କୁ ବହୁତ ହି ଜିନିଷଟା ଭଲ ଲାଗିଲା ଆଣ୍ଡ ସମସ୍ତେ ବହୁତ ଆପ୍ରିସିଏଟ୍ କଲେ ଜୟରାମକୁ।
यहाँ ये जो गजेंद्र भाई ने इतना आयोजन किया उनका गुरु के नाम से, ये it's excellent success. 2 दिन से इतना अच्छा लगा। मैं तो दुनिया में और घूम चुका हूँ, मगर ये भुवनेश्वर का आने का एक असर अलग है, क्योंकि यहाँ का मिट्टी में डांस रिदम है, तो इसके लिए मैं रिदम किया यहाँ। और ये जो समारोह बहुत अच्छी तरीके से कॉम्पैक्ट और कंप्लीट, तो I all the contribution, all this effort goes to Gajendra and his team, and God bless him, his guru's blessings is always there, and I would love to join again in this group again and again in Bhubaneswar.